ପ୍ରଜ୍ଞାପୀଠରେ ପଣ୍ଡିତ ଚକ୍ରଧର ପଣ୍ଡା ପାଣିନି ସମ୍ମାନରେ ସମ୍ମାନିତ। ଭଦ୍ରକ ଆମେ ସାହିତ୍ୟ ସଂସ୍କୃତି ଅନୁଷ୍ଠାନର ଅମାବାସ୍ୟା ଆସରରେ ଅନୁଷ୍ଠିତ ସାହିତ୍ୟ ସାଧନା କର୍ମଶାଳାରେ ଭଦ୍ରକ ବରଡ଼େଶ୍ୱର ଗ୍ରାମର ପଣ୍ଡିତ ଚକ୍ରଧର ପଣ୍ଡାଙ୍କୁ ପାଣିନି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ଲଲାଟେନ୍ଦୁ ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରି ତାଙ୍କ ବକ୍ତବ୍ୟରେ କହିଥିଲେ।
ମୁଁ ତ ଏ ସଂଗଠନର ସ୍ଥାୟୀ ସଭାପତି ଏବଂ ଅଟଳ ବାବୁଙ୍କର ପ୍ରେରଣା ଅନୁସାରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉ ଡକାଗଲା। ଡାକୁ ଡାକୁ ମୋର ପୂର୍ବ ଦିନର ସ୍ମୃତି ସହିତ ଆମେ ଯେଉଁ ବନ୍ଧୁ କ୍ଲାସମେଟ୍ ଥିଲୁ, ତାପରେ ଆସି ଦେଖି ସାରିଲା ପରେ ବିଗତ ଏତେ ଗୁଡ଼ିକ ଅତୀତ ଚାଲିଗଲା ପରେ ବି ମୁଁ ବର୍ତ୍ତମାନ ଭାବୁଛି ଆମେ ଦୁଇ ଜଣ ସହପାଠୀ ନୁହେଁ, ମୁଁ ଜଣେ ଛାତ୍ର, ସେ ଜଣେ ମୋର ଶିକ୍ଷକ। ତାଙ୍କଠୁ ଆଜି ବହୁତ ଜିନିଷ ମୁଁ ଆଜି ଶିଖିବାକୁ ପାଇଲି ଆଉ ତାଙ୍କ ପ୍ରଶ୍ନର ମଧ୍ୟ ମୁଁ ଉତ୍ତର ଦେଉଛି। କାହିଁକି ମୁଁ ଜାଣେ ନାହିଁ, ଅଟଳ ଭିତରେ ପଚାରିଲେ ଅମାବାସ୍ୟାର ଚନ୍ଦ୍ର ଗୋବିନ୍ଦ ସେନାପତିର ପଢ଼ିଲା ବେଳେ ସେ ଚନ୍ଦ୍ରକୁ କେହି ଦେଖିଛ କି ନାହିଁ ଭାବିଲୁ। ଯେହେତୁ ମୁଁ ଆରମ୍ଭରୁ ଆଜି କହିଥିଲି ଯେ ଅମାବାସ୍ୟା ଆସର ଆମେ କାହିଁକି କରୁଛୁ, ଅମାବାସ୍ୟାଟା ଯେ କେତେ ସୌନ୍ଦର୍ଯ୍ୟ ତାକୁ ଜାଣି ରଖିବା ମଧ୍ୟ ଦରକାର। ଅଟଳ ବାବୁଙ୍କୁ ମୁଁ କହିଲି, ଆପଣ ପ୍ରାଣ ପ୍ରତିଷ୍ଠାତା, ମୁଁ ସ୍ଥାୟୀ ସଭା ଭିତରେ ଚାହୁଁଛି ଅନ୍ଧାର ରଙ୍ଗ ଲାଲ, ଆମେ ସେ ଲାଲକୁ ଦେଖିବା। ତେଣୁ ସେ ମୋତେ କହିଥିଲେ ଯେ ସଂଗଠନର ନାମକରଣ କରନ୍ତୁ। ସେ ସଂଗଠନର ନାମକରଣ ଆପଣ ଯେଉଁ ପଚାରିଲେ କିଏ କରିଛନ୍ତି, ଏ ସଂଗଠନର ନାମକରଣ ଆମେ ଏଇ ଶବ୍ଦଟି ମୁଁ ଦେଇଥିଲି ମୁଁ ଏବଂ ସେ ନାମକରଣ କରିଥିଲି। ଆଜି ଏଟା ଭଲ ଭାବେ ଯାଉଛି, ଆପଣ ଆମକୁ ପ୍ରଶଂସା କଲେ, କାହିଁକିନା ଆମେଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆମେ ସବୁ ମାନେ ଯେଉଁ ଭିତ୍ତି ପ୍ରବନ୍ଧିକ ହିସାବରେ ଆମେ କାମ କରୁଛୁ, ଯାହା ପାଠନ ହେଉଛି ଏବଂ ବକ୍ତବ୍ୟ ଦିଆହେଉଛି, ସବୁ ଜିନିଷ ଗୁଡ଼ିକ ଆମର ଅମାବାସ୍ୟା ଆସରରେ ପ୍ରାଞ୍ଜଳ ଭାବରେ ଆଲୋଚନା ହୁଏ ଏବଂ ପ୍ରାଞ୍ଜଳ ଭାବରେ ପ୍ରକୃତ ପ୍ରତିଭାମାନଙ୍କୁ ମଧ୍ୟ ଡକାଯାଏ ଏବଂ ତାଙ୍କୁ ସମ୍ମାନିତ କରାଯାଏ। ଆଜିର ଇଏ ଫଙ୍କସନ୍ ଖୁବ୍ ସୁନ୍ଦର ଭାବରେ ହେଇଛି ବୋଲି ମୁଁ ସମସ୍ତଙ୍କୁ ବା ଆମର ଯେଉଁ ପ୍ରାଜ୍ଞ ପୁରୁଷ ବୋଲି କହିଲେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ସହିତ ନିଜକୁ ଆମେର ସଭାପତି ହିସାବରେ ନିଜକୁ ମୁଁ କୃତାର୍ଥ ବୋଲି ମନେ କରୁଛି। ଧନ୍ୟବାଦ।
ଅନୁଷ୍ଠାନର ସମ୍ପାଦକ ଅଟଳ ବିହାରୀ ନାୟକ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଆମନ୍ତ୍ରଣ କରି କାର୍ଯ୍ୟକ୍ରମର ପଣ୍ଡିତଙ୍କୁ ସମ୍ବର୍ଦ୍ଧନା ବିଷୟରେ କହିଥିଲେ ଯେ,
ଆମେ ଦୀର୍ଘ 4 ବର୍ଷ ଧରି ଆମ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇସାରିଛି ଏବଂ ଏହା କେବଳ ବୁଦ୍ଧିଜୀବୀମାନଙ୍କର ଅନୁଷ୍ଠାନ ଗୋଟେ। ଆମେ କେବେ କାହାକୁ ସମ୍ବର୍ଦ୍ଧିତ କରିନୁ, କେବଳ କରିଥିଲୁ ଆମର ଦୁଇ ଜଣ ପ୍ରତିଭା ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇ ଯେତେବେଳେ ଆସିଲେ, ଆମେ ତାଙ୍କୁ ହିଁ, ସେ ଆମର ସଦସ୍ୟ ବି, ଆମେ ଅନୁଷ୍ଠାନର ସଦସ୍ୟ, ଆମେ ତାଙ୍କୁ ହିଁ କରିଥିଲୁ। ଏବଂ ଇଏ ତୃତୀୟ ବ୍ୟକ୍ତି, ପଣ୍ଡିତ ଚକ୍ରଧର ପଣ୍ଡା ହେଉଛନ୍ତି ତୃତୀୟ ବ୍ୟକ୍ତି ଯାହାକୁ ଆମେ ପ୍ରଜ୍ଞା ପୁରୁଷ ଭାବରେ ଆଖ୍ୟାୟିତ କରୁଛୁ ଏବଂ ତାଙ୍କୁ ଆମେ ପାଣିନି ପୁରସ୍କାର ଦେଲୁ।
ପଣ୍ଡିତ ଚକ୍ରଧର ପଣ୍ଡା ଏହି ଅମାବାସ୍ୟା ଆସରରେ ବହୁ ସୁନାମଧନ୍ୟ ସାହିତ୍ୟିକ, ଗବେଷକ, ପଣ୍ଡିତ, ଅଧ୍ୟାପକ, ଅଧ୍ୟାପିକା, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚ୍ୟ ବସ୍ତୁ ଶ୍ରୀ ଅରବିନ୍ଦଙ୍କ କାବ୍ୟରେ ସାବିତ୍ରୀ ବିଷୟର ଆଲୋଚନାରେ ଭାଗ ନେଇଥିଲେ। ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ଏହି ବିଷୟରେ ଆଲୋକପାତ କରିଥିଲା ବେଳେ ଅନ୍ୟତମ ଅତିଥି କୁସୁମ ଟିଭିର ନିର୍ଦ୍ଦେଶକ ପ୍ରତିଭା ଚୟନ ଓ ପ୍ରତିଭାଙ୍କ ଗୁଣବତ୍ତା ଉପରେ ମତ ପ୍ରଦାନ କରିଥିଲେ। ପଣ୍ଡିତ ଚକ୍ରଧର ପଣ୍ଡା ପାଣିନି ସମ୍ମାନରେ ସମ୍ମାନିତ ହେବା ପରେ ଖୁସିରେ ସେ କହିଥିଲେ,
ଏ ଯେଉଁ ନାମଟି ରଖିଛନ୍ତି ଆମେ, ଇଏ ଗୋଟେ ଚମତ୍କାର ନାଁ। ତୁ ନୁହେଁ, ତୁମେ ନୁହେଁ, ଆପଣ ନୁହେଁ, ଆପଣମାନେ ନୁହେଁ, ଆମେ। ଆମେ କହିଲେ ତ ସାରା ବିଶ୍ୱକୁ ବୁଝାଉଛି, ସାରା ବିଶ୍ୱର ମଣିଷକୁ ବୁଝାଉଛି, ସାରା ବିଶ୍ୱକୁ ଏକ କରିଦେଇଛି ଏ ନାମଟି ଆମେ। ଏ ଆମେ ଶବ୍ଦଟି ଖାଲି ଭଦ୍ରକ ଭିତରେ ସୀମିତ ନୁହେଁ, ଏ ସାରା ବିଶ୍ୱକୁ କୋଳେଇ ନେଉଛି ନିଜ ଭିତରେ ଆମେ ଶବ୍ଦଟି। ଏ ନାଁଟି ବାଛିଛନ୍ତି, ବଡ଼ ଚମତ୍କାର ନାଁ, ବଡ଼ ଖୁସି ଲାଗୁଛି। ଏବଂ ଆଜି ଏ ଯେଉଁ ଆମେରେ ଯେଉଁ ଆସର ହେଲା, ଏଠି ମୁଁ ଦେଖିଲି ଯେତିକି ବସିଛନ୍ତି, ଯେତିକି ବ୍ୟକ୍ତିତ୍ୱ, କେହି ଊଣା ନୁହନ୍ତି। ସମସ୍ତେ ନିଜ ନିଜ ଗୁଣରେ ଧୁରନ୍ଧର, ନିଜ ନିଜ ଗୁଣରେ ପାରଙ୍ଗମ, ସମସ୍ତେ ବିଦ୍ୱାନ, ସମସ୍ତେ ଗୁଣବନ୍ତ। ତେଣୁ ଏଭଳି ଗୋଟେ ଆସରରେ ବସି ବଡ଼ ଖୁସି ଲାଗୁଛି। ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏ ଆସରର। ଏ ଆସରର ଦିନକୁ ଦିନ ଆଉ ଟିକେ ବଢ଼ୁ, ୟାର କାର୍ଯ୍ୟକ୍ରମ ଏମିତି ଚାଲୁ ରହୁ। ମୋତେ ତ ଲାଗୁଛି ଇଏ ପ୍ରାଜ୍ଞମାନଙ୍କର ଗୋଟିଏ ଆସର। ଏ ଟାଉନ୍ ହଲ୍ରେ ଯେଉଁ ଆସର ହେଉଛି ସେଭଳି ନୁହେଁ, ଏ ଆସରରେ ଗୋଟେ ଗୁଣାତ୍ମକତା ରହୁଛି। ଏଠି କେବଳ ଗୁଣୀ ଲୋକମାନଙ୍କର ଏ ଗୋଟିଏ ଆସର। ଏଠି ସାତଟି ଲୋକ ହେଲେ ବି ଯଥେଷ୍ଟ ଏ ଆସର ପାଇଁ। ସାତଟି ଗୁଣର ଲୋକ ଉପସ୍ଥିତ ରହିଲେ ଯଥେଷ୍ଟ। ଏଠି 7 କୋଟି ଲୋକର ଆବଶ୍ୟକତା ନାହିଁ।
ପଣ୍ଡିତଙ୍କ କନ୍ୟା ଶୈଳବାଳା ମହାବିଦ୍ୟାଳୟର ଅଧ୍ୟାପିକା ତାଙ୍କ ପିତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ଖୁସିରେ କହି ଉଠିଥିଲେ।
ବାପାଙ୍କ ସମ୍ବର୍ଦ୍ଧନା କରାହେଲା, ସେଥିପାଇଁ ଝିଅ ତ ସବୁଠୁ ବେଶୀ ଖୁସି ହେବ। ଆଉ ବେଶୀ ଖୁସି ଲାଗୁଛି ଯେ ସେ ବହୁତ ପରିଶ୍ରମ କରିକି ସରକାରୀ ଚାକିରି ମଧ୍ୟରେ ଆମମାନଙ୍କର ଦାୟିତ୍ୱ ବୁଝି, ଯେଉଁ ଚାକିରି ସେ କରନ୍ତି, ସେ ଚାକିରିରେ ତାଙ୍କ ପାଇଁ ଖୁବ୍ କମ୍ ସମୟ ଥାଏ। ସେଇ ଅବସର ସମୟକୁ ବିନିଯୋଗ କରି ସେ ଏତେ ବଡ଼ ଉପାଦେୟ କାମ କରିଛନ୍ତି ଯେ ବର୍ତ୍ତମାନ ଏମ୍.ଏ. ପର୍ଯ୍ୟନ୍ତ, ଯୁକ୍ତ ଦୁଇ ଠାରୁ ଏମ୍.ଏ. ପର୍ଯ୍ୟନ୍ତ ଏବଂ ଏମ୍.ଏ. ଠାରୁ ଅଧିକ ମଧ୍ୟ ସବୁ ଓଡ଼ିଆ ସାହିତ୍ୟ ସମ୍ମାନର ଛାତ୍ରଛାତ୍ରୀ, ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପୁସ୍ତକଟି ଖୁବ୍ ଉପାଦେୟ ହୋଇପାରିବ। ଆଉ ସେଥିପାଇଁ ତାଙ୍କ ସମ୍ମାନରେ ମୁଁ ବହୁତ ଖୁସି। ଆଉ ଆହୁରି ବେଶୀ ଖୁସି, କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାମ୍ ମୂର୍ଖାଣାମ ଚ ନିଦ୍ରୟା ବା କଳହେନ ବା। ମୂର୍ଖ ଲୋକମାନଙ୍କର ସମୟ ସେ ବ୍ୟସନରେ ବା ନିଦ୍ରା କଳହରେ ହିଁ ସେମାନେ ସମୟ ଅତିବାହିତ କରନ୍ତି। କିନ୍ତୁ ଯେଉଁମାନେ ଧୀମତି ସମ୍ପନ୍ନ ବ୍ୟକ୍ତିତ୍ୱ, ସେମାନେ ସବୁବେଳେ ଚାହାନ୍ତି କି କୌଣସି ସମୟକୁ ସବୁଠାରୁ ଶ୍ରେଷ୍ଠ ଗୁରୁତ୍ୱ ଦିଅନ୍ତି ଏବଂ ତା'ର ବିନିଯୋଗ କରିବା ପାଇଁ ଚାହାନ୍ତି ଏବଂ ଟିକେ ଅବସର ପାଇଲେ ସେମାନେ ସମୟକୁ ଏହିପରି ଭାବରେ ହିଁ ଉପଯୋଗ କରନ୍ତି। ତେଣୁ ବ୍ୟାକରଣ ଶାସ୍ତ୍ରରେ କିଛି ଆଲୋଚନା ହେଲା ଏବଂ ସଜ୍ଜନମାନଙ୍କର ମିଳନ ହେଲା। ଏହା ହିଁ ସବୁଠାରୁ ଆମେ ଅନୁଷ୍ଠାନ ତରଫରୁ ଏଇ ଯେଉଁ ପଦକ୍ଷେପ, ଏହା ନିଶ୍ଚିତ ଭାବେ ସ୍ୱାଗତ।
ପରିଶେଷରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଅଧ୍ୟାପକ ଅଶୋକ କୁମାର କବି ଧନ୍ୟବାଦ ଅର୍ପଣ କରିଥିଲା ବେଳେ ସଭାପତି ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।